ଚଳିତ ମାସ 18/12/2023 ତାରିଖ ଦିନ ସିପିଆଇ (ଏମଏଲ) ଲିବରେସନ ତରଫରୁ କେ ସିଂହପୁର ବ୍ଲକର ଗୁଣ୍ଡିଚା ମନ୍ଦିର ନିକଟ ପାଣି ଟାଙ୍କିଠାରେ କମ୍ରେଡ ବିନୋଦ ମିଶ୍ରଙ୍କ 25ତମ ଶ୍ରଦ୍ଧାଞ୍ଜଳି ଦିବସ ପାଳନ କରାଯିବା ସହ ମହାନ ଶହୀଦ କ୍ରାନ୍ତିକାରୀମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କମ୍ରେଡ ବିନୋଦ ମିଶ୍ର 1970 ଦଶକର ପ୍ରାରମ୍ଭରେ ପ୍ରବଳ ଦମନ ଓ ଧୋକ୍କା ପରେ ପରେ ପାର୍ଟି ପୁନର୍ଗଠନର ନେତୃତ୍ୱ ନେଇଥିଲେ। ପାର୍ଟିର ପୁନର୍ନିର୍ମାଣ ଓ ପାର୍ଟିର ପୁନର୍ଗଠନ ଥିଲା କମ୍ରେଡ ବିନୋଦ ମିଶ୍ରଙ୍କର ଶେଷ ଶବ୍ଦ। ପାର୍ଟିର ପୁନର୍ନିର୍ମାଣ ଓ ପାର୍ଟିର ପୁନର୍ଗଠନ ପ୍ରେରଣା କମ୍ରେଡ ବିନୋଦ ମିଶ୍ରଙ୍କର ସେହି ଶେଷ କଥାରୁ ମିଳିଥାଏ, ଯେଉଁଥିରେ ସେ ପାର୍ଟିକୁ ଜୀବନ୍ତ କରି ରଖିବା, ଜନଗଣଙ୍କ ସହିତ ଘନିଷ୍ଠ ରୂପେ ଯୋଡ଼ି ହୋଇ ରହିବା, ଏହାର ସ୍ୱାର୍ଥକୁ ବଜାୟ ରଖିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ ନିବେଦନ କରିଥିଲେ। ଜନଗଣଙ୍କ ସହିତ ପାର୍ଟିର ଜୀବନ୍ତ ସଂଯୋଗ, ଜନଗଣଙ୍କ ଉପରେ ନିର୍ଭରତା ଏବଂ ବିଭିନ୍ନ ସଂଘର୍ଷରେ ଜନଗଣଙ୍କର ସାହସିକ ଏକତ୍ରୀକରଣ ପାର୍ଟିର ନେତୃତ୍ୱକାରୀ ଭୂମିକା ହେଉଛି ପାର୍ଟି ବିକାଶର ଚାବିକାଠି। କମ୍ରେଡ ବିନୋଦ ମିଶ୍ରଙ୍କ ନେତୃତ୍ୱରେ ପାର୍ଟି ନିଜର ସ୍ୱତନ୍ତ୍ର ଭୂମିକା, ପ୍ରୟାସ ଏବଂ ପରିଚୟକୁ ସୁଦୃଢ଼ କରି ବ୍ୟାପକ କ୍ଷେତ୍ରର ଲୋକ ତଥା ସଂଗଠନ ଭିତରୁ ସହଯୋଗୀ ପ୍ରସ୍ତୁତ କରିବାର ଏକ ପ୍ରଭାବଶାଳୀ ମୋର୍ଚ୍ଚା ପ୍ରସ୍ତୁତ କରିବାର ରଣନୀତି ବିକଶିତ କରିଥିଲେ। ପାର୍ଟିର ସ୍ୱତନ୍ତ୍ର ଶକ୍ତି ଏବଂ ଭୂମିକାକୁ ବିଭିନ୍ନ ମାର୍ଗରେ ସଶକ୍ତ କରିବା ପାଇଁ ସେହି ସଂଯୁକ୍ତ ମୋର୍ଚ୍ଚାର ନୀତି ବିକଶିତ କରି ଲାଗୁ କରିବା ପାଇଁ ପାର୍ଟିର କ୍ଷମତାକୁ ଆହୁରି ବୃଦ୍ଧି କରିବାର ଆବଶ୍ୟକତା ରହିଛି। ଯେତେବେଳେ ଆମେ 2024ର ଗୁରୁତ୍ୱପୂର୍ଣ୍ଣର ନିର୍ବାଚନକୁ ଭେଟିବାକୁ ଯାଉଛୁ ଏବଂ ଫାସିବାଦୀ ଆକ୍ରମଣକୁ ବିରୋଧରେ ନିର୍ଣ୍ଣାୟକ ପଦକ୍ଷେପ ନେବା ସହ ଏହି ବର୍ଷର ସଂକଳ୍ପ ଦିବସରେ ସୁଦୃଢ଼ ସଂଗଠିତ ମୁକାବିଲା ପାଇଁ ତତ୍ପର ସଂଘର୍ଷଶୀଳ ଶକ୍ତି ଭାବରେ ନିଜର ସମ୍ପୂର୍ଣ୍ଣ ସଂଗଠନକୁ ନୂତନ ଶକ୍ତି ସହିତ ଛିଡ଼ା କରାଇବାର ସଂକଳ୍ପ ନିଆଯାଇଛି। ଗୁଣୁପୁରରୁ ପୂର୍ଣ୍ଣଚନ୍ଦ୍ର ଶବରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।